ବଡ଼ ଖବର ପୁଣି ଆସିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଦାଦନ ଶ୍ରମିକଙ୍କ ମୃତ୍ୟୁର ଥମିବାର ନାଁ ଧରୁନାହିଁ ଲାଞ୍ଜିଗଡ଼ ଅଞ୍ଚଳରେ। କେତେବେଳେ ଦାଦନ ଖଟିବାକୁ ଯାଇ କିଏ ନିର୍ଯାତିତ ତ କେତେବେଳେ ଦାଦନ ଶ୍ରମିକଙ୍କ ନିଖୋଜ ଘଟଣା। ପୁଣି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଗାଁକୁ ଫେରୁଛନ୍ତି। ଏପରିକି ଅଭାବନୀୟ ଘଟଣା ବାରମ୍ବାର ହେଉଛି ଲାଞ୍ଜିଗଡ଼ ଅଞ୍ଚଳରେ, ଯାହାକି ଉଗ୍ରରୂପ ନେଉଛି। ସୂଚନା ମତେ ଲାଞ୍ଜିଗଡ଼ ଅଞ୍ଚଳରେ 3ରୁ 4 ମାସ ଭିତରେ ପାଖାପାଖି 10 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ବାହାର ରାଜ୍ୟରୁ ନିଜ ଗାଁ ଜନ୍ମମାଟିକୁ ଫେରିଛି। ଏପରିକି 7 ଦିନ ତଳେ ଲାଞ୍ଜିଗଡ଼ର ଲାଖବାହାଲି ପଞ୍ଚାୟତର ଦୋରାସାର୍ଲି ଗାଁରେ ତାମିଲନାଡୁରୁ ମୃତ ଶବ ଆସିଥିଲା। ତାପରେ 10 ଦିନ ଯାଇଛି କି ନାହିଁ, ପୁଣି ଆସିଲା ସୁଦୂର କେରଳରୁ କାଞ୍ଚନମୁଖୀର ଯୁବକଙ୍କ ମୃତଦେହ। ଏହିପରି ଦୁଃଖଦ ଖବର ଆସିଛି ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ କାଞ୍ଚନମୁଖୀ ଗ୍ରାମର ରାମ ମାଝୀଙ୍କ ପୁଅ ଗୋବିନ୍ଦ ମାଝୀ, 22 ବର୍ଷ ବୟସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦାଦନ ଖଟିବାକୁ କେରଳସ୍ଥିତ ଏକ ଘରୋଇ କମ୍ପାନୀକୁ କିଛି ମାସ ତଳେ ଯାଇଥିଲେ ଓ ସେଠାରେ ଯୁବକ ଜଣକ ଗଛ କାଟିବା କାମ କରୁଥିଲେ। ସବୁଦିନ ଭଳି ସେଦିନ ମଧ୍ୟ କାମ କରୁଥିଲେ, କିନ୍ତୁ କିଏ ଜାଣିଥିଲା ତାଙ୍କୁ ଦୈବ ଛଡ଼ାଇ ନେବ ବୋଲି। ଗଛ କାଟୁ କାଟୁ ଦେହ ଉପରେ ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ମୃତ ହୋଇଥିଲା। ପରିବାର ଲୋକେ କହିବା ଅନୁସାରେ ଏବେ ଶବ ବ୍ୟବଚ୍ଛେଦ ପରେ କେରଳରୁ ଆମ୍ବୁଲାନ୍ସ ଯୋଗେ ଶବକୁ ଘରକୁ ଅଣାଯିବ ବୋଲି ସୂଚନା ମିଳିଛି। ମୃତ ଖବର ପହଞ୍ଚିବା ପରେ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।